ବର୍ତ୍ତମାନ ଜୋରସୋର ମସଲା କଷା ଚାଲିଛି। ଦେଖନ୍ତୁ, ମସଲା କଷା ଦେଖିକି ଜାଣିପାରୁଥିବେ କ'ଣ ହେବ। ତେଣୁ ଆଜି ବାର ଅଛି, ବାପଘର, ନିହାତି ତ ଯାହା ହେବ ଆପଣ ଜାଣିପାରୁଥିବେ। ତ ଜୋରସୋର ଚିକେନ୍ ଆସିଯାଇଛି। ଦେଖନ୍ତୁ, ଦେଶୀ ଚିକେନ୍ ଆସିକି ପହଞ୍ଚିଗଲାଣି। ବର୍ତ୍ତମାନ ମସଲା କଷା ସରିଲାଣି। ମସଲା ରେଡ଼ି ହେଇଗଲା ଦେଖନ୍ତୁ। ବର୍ତ୍ତମାନ ମାଂସ ପକାଇଦେବା। ଏଠି ଚାହା ବସିଛି, ଆମ କୁନୁମୁନୁ ବସେଇଛି, ଭାଉଜ ମୁଁ ନଣନ୍ଦ ମିଶିକି ରୋଷେଇ କରୁଛେ। ହଁ, ଏଠି କଞ୍ଚା ତେଜପତ୍ର କେଠି ପାଇଲୁ? ବାଡ଼ିର ଗଛ ଅଛି କିଲୋ? ହଁ, ଆମ ବାଡ଼ିର ଗଛ ଅଛି, ଗଛ ଅଛି। ମୁଁ ତ ଭିଡ଼ିଓରେ ଦେଖେଇଛି। ଦେଖନ୍ତୁ, ତେଜପତ୍ର ଗଛ ସାଙ୍ଗେ ସାଙ୍ଗେ ପତ୍ର ନେଇ ଆସିଲେ, ଚାହାର ପକେଇଦେଲେ। ଦେଖନ୍ତୁ, ମାଂସ ପକେଇଦେଲି। ବର୍ତ୍ତମାନ ଏକାଥରେ ପ୍ରେସରର କଷି ଦେଇଛି। ତ ଦେଶୀ କୁକୁଡ଼ା, ବଡ଼ କୁକୁଡ଼ା, ସିଝିବ ନ ସିଝିବ, ସେଥିପାଇଁ ପ୍ରେସର ପୁରା ବସେଇଦେଲି। ଗରମ ଗରମ ଚାହା ଖାଇଦେବା ଆଉ ଶାଗ କାଟିବା। ଶାଗ ଡ୍ୟୁଟି ବର୍ତ୍ତମାନ। କେତେ ଶାଗ! ଆଉ ଇଏ ତ କୋବି ଡାଣ୍ଠ ଜାଣିଛନ୍ତି, ମୁଁ କଅଁଳି କଅଁଳି କରେ, ମୁଁ ତ ଆଗରୁ ଦେଖେଇଛି। ତାକୁ ଟିକେ ଜୁଟ୍ ସୁଟ୍ କରିଦେବା। ଆଉ ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁପମା, ମୋ ଚ୍ୟାନେଲ୍ ଅମନିଧନ ଏକ୍ସପ୍ରେସକୁ ବହୁତ ବହୁତ ସ୍ୱାଗତ। ତ ମୁଁ ବର୍ତ୍ତମାନ ମୋ ଘରେ ନାହିଁ, ମୋ ବାପ ଘରେ ଅଛି। ମୋ ବାପ ଘରେ ମୋ ବାଡ଼ିର ବୁଲୁଛି। ବାଡ଼ିର ବୁଲତେ ବୁଲତେ ମୁଁ ଭିଡ଼ିଓ କରୁଛି। ଆଉ ଦେଖନ୍ତୁ, ଡଲି ଆସିଗଲାଣି। ଆଉ ଇଏ ତ ଡଲି। ତାଙ୍କ ବାଡ଼ିର କେତେ ଗଛ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖେଇମି। ତାଙ୍କ ବାଡ଼ିରେ ବର୍ତ୍ତମାନ ମୁଁ ଭିଡ଼ିଓ କରୁଛି। ଆଉ ତାଙ୍କ ବାଡ଼ିର କ'ଣ ଅଛି, ଆମେ ତାଙ୍କ ଘର ଆଜି କ'ଣ ଖାଇବା, ମାନେ ମୋ ବାପ ଘର ଆଜି କ'ଣ ଖାଇବା, ମୁଁ ସବୁ ଆପଣମାନଙ୍କୁ ସେୟାର କରିବି। ଆଉ କ'ଣ ଅଛି ତୁମ ବାଡ଼ିର? ଇଏ ହେଲା ଲଙ୍କା ଗଛ। ହଁ, ଇଏ ସବୁ ଲଙ୍କା ଗଛ, ଇଏ ସବୁ ବାଇଗଣ ଗଛ, ଇଏ ବିଲାତି ଗଛ, ଇଏ ରସୁଣ ପିଆଜ ଗଛ। ଇଏ ଲଙ୍କା କେମିତି ଧରିଛି ଦେଖନ୍ତୁ, ପୁଟୁଳି ପୁଟୁଳି ଲଙ୍କା, ପୁରା ପୁଟୁଳି ପୁଟୁଳି ଲଙ୍କା ଧରିଛି। ଆଉ ଇଏ ପେଡ଼ା ଗଛ, ଇଏ ଲେମ୍ବୁ ଗଛ। ଦେଖନ୍ତୁ ଲେମ୍ବୁ କେମିତି ଧରିଛି, ଲେମ୍ବୁ କେମିତି ଧରିଛି। ଛୋଟ ଗଛଟା ଲେମ୍ବୁ ପ୍ରବଳ ଧରିଛି। ଆଉ ଇଏ ଦେଖୁଛନ୍ତି ନା, ଲଙ୍କା ଏକଦମ ଭର୍ତ୍ତି ହେଇଛି ଗଛଟାର। ହଁ, ଓ ଏଟା ପେପ୍ସିଗମ୍ ଗଛ। କ'ଣ ଗଛ ନାହିଁ କହିବୁନି। ଏଟା ପେପ୍ସିଗମ୍ ଗଛ। ସେପଟେ ସବୁ ଫୁଲ ଗଛ ଲଗା ହେଇଛି। ଆଉ ଏଟା ତ ଲଙ୍କା ଭର୍ତ୍ତି ହେଇଛି, ସବୁ ଗଛରେ ଲଙ୍କା ଭର୍ତ୍ତି ହେଇଛି। ଦେଖନ୍ତୁ, ଏ କଥା ଡାଳ ଯେତିକି ଲଙ୍କା ସେତିକି। ଦେଖନ୍ତୁ ଲେମ୍ବୁ ଗଛ, ଏ ମା କି ଲଙ୍କା ଧରିଛି। ଇଏ ହେଉଛି ତେଜପତ୍ର ଗଛ, ଇଏ ଆମ୍ବ ଗଛ, ଇଏ ସବୁ ଲଙ୍କା ଗଛ। କିଏ ଗଛର ଲଙ୍କା ନାହିଁ ବୋଲି କହିବୁନି। ହଁ, ଇଏ ହେଉଛି ଇଏ କୁଳି, କିସ କୁଳି? ଗୟା କୁଳି। ଇଏ ହେଉଛି ଗୟା କୁଳି ଗଛ। ଆଉ କୁଳି ବି ବହୁତ ଧରିଛି। ଇଏ ଶାଗ ବୁଣା ହେଇଛି। ସେପଟେ କଲରା, ଲଙ୍କା ବହୁତ ଧରିଛି। ଆହ, ବାଡ଼ି ଲଙ୍କା ନା କେତେ ଟେଷ୍ଟ ଲାଗିବ। ଶାଗରେ ଖାଲି ଦଳି ଦେନେ ବଢ଼ିଆ ଲାଗିବ। ନା ନା ଡଲି, କେତେ ଗଛ ଲଗେଇଛ ତମର?
ଆଉ ଗୋଟେ ସେଇଠି ଗୋଟେ ବଢିଆ ଜିନିଷ।
କେଠି ଗୋଟେ ବଢ଼ିଆ ଜିନିଷ ଅଛି? ଏଇଟା କ'ଣ ଗଛ? ଏଇଟା ସପେଟା ଗଛ। ତାକୁ ଫୁଲ ଆଇଲାଣି ବି। ସପେଟା ଗଛ, ସେପଟେ ନଡ଼ିଆ ଗଛ, ଏପଟେ କଲରା ଗଛ, ଏପଟେ ସପୁରୀ ପଣସ ଗଛ, ଆଉ ଏପଟେ ଏଇଟା କ'ଣ? ଏଇଟା ପାଳ। ଏପଟେ ପାଳ ଗଛ। ବାଡ଼ିର ଗଛ ପୁରା ଭର୍ତ୍ତି। ଏଠି ଗୋଟେ ପେଡ଼ା ଗଛ ବି ପେଡ଼ା ହେଇଛି କଷି କଷି। ଏଠି ଶାଗ ବୁଣା ହେଇଛି, ଗୟାକୁଳି ଧରିଛି, ଛୋଟ ଛୋଟ ହେଇଛି। ଦେଖନ୍ତୁ, ହେଇ ହେଇ ସବୁ ଛୋଟ ଛୋଟ ଗୟାକୁଳି ଧରିଛି। ବାଡ଼ିର କେଉଁ ଗଛ ନାହିଁ ବୋଲି କହିବୁନି, ଡଲି ଘର ଭର୍ତ୍ତି ହେଇଛି। ଡ୍ରାଗନ୍ ଫ୍ରୁଟ୍ କାହିଁ ଲୋ? ହେଇ ଡ୍ରାଗନ୍ ଫ୍ରୁଟ୍ ଗଛ ବି ହେଇଛି। ହେଇ ଦେଖନ୍ତୁ, ହେଇ ଡ୍ରାଗନ୍ ଫ୍ରୁଟ୍ ଗଛ ବି ହେଇଛି। ସବୁ ଗଛ ଲଗା ହେଇଛି ବାଡ଼ିର, କେଉଁ ଗଛ ନାହିଁ ବୋଲି କହିବୁନି। ଡଲି ଘର ବାଡ଼ିର ତ ଦେଖୁଛନ୍ତି, ମୁଁ ବୁଲି ବୁଲି ସବୁ ଦେଖେଇଦେଲି। କେତେ ପ୍ରକାର ଗଛ, କେତେ ପ୍ରକାର ଗଛ, କିଏ ଗଛ ନାହିଁ ବୋଲି କହିବୁନି। ଆଉ ଆମ ଡଲିକି ଦେଖୁଛନ୍ତି? ଡଲି, ଟିକେ କହିଦେଲୁ ସାଙ୍ଗମାନଙ୍କୁ।
ହ୍ୟାଲୋ, ହାଇ ଫ୍ରେଣ୍ଡ, ଆପଣ ତ ବହୁତ ବହୁତ ବଢ଼ିଆ।
ହୁଁ ହୁଁ
ଏ ଦେଖୁଥିବେ, ମୋ ବାଡ଼ିରେ କେତେ ସାରା ଗଛ ଅଛି, ଫଳ।
କେତେ ସାରା ଗଛ ଅଛି, କ'ଣ ଗଛର ଅଭାବ ନାହିଁ। ହାଟକୁ ଯିବାକୁ ପଡ଼େନି, ସବୁ ବାଡ଼ିରୁ ତୋଳାଯାଏ। ମୁଁ ତାଙ୍କର ଘରଟା ବି ତ ବହୁତ ଥର ଦେଖେଇଛି। ମୋର ବାପଘର ମୁଁ ବହୁତ ଥର ଦେଖେଇଛି। ଡଲିକି ବି ସବୁ ଭିଡ଼ିଓରେ ମୁଁ ଦେଖାଏ ନା ତ, ସବୁ ଭିଡ଼ିଓରେ ଦେଖାଏ। ଡଲିକି ଦେଖନ୍ତୁ, ଆଉ ଥରେ ଦେଖାଇ ଦେଉଛି ତାଙ୍କ ଘର ବି ଆଉ ଥରେ। ଏଇଟା ଶାଗ ଗଛ ସବୁ ବୁଣା ହେଇଛି, ଆଉ ଛୋଟ ଛୋଟ ହେଇଛି। ଆଉ ଏଇଟା ତ ତାଙ୍କ ଘର, ମୁଁ ତ ବହୁତ ଥର ଦେଖେଇଛି। ତ ନଡ଼ିଆ ଗଛ ପାଖରେ ଅଛି। ଏଇଟା ହେଉଛି ମୋ ବାପଘର। ତାଙ୍କ ବାଡ଼ିକି ଦେଖିଲେ ବାଡ଼ିର କେଉଁ ଗଛ ନାହିଁ ବୋଲି କହିବୁନି। ଆଉ ଗଛ ସବୁ ଭର୍ତ୍ତି ହେଇଛି, ବହୁତ ସୁନ୍ଦର ଭାବରେ ହେଇଛି। ତ ମୋତେ ବହୁତ ବଢ଼ିଆ ଲାଗେ ବାଡ଼ିକି ଆସିଲେ। ଆପଣଙ୍କୁ କେମିତି ଲାଗୁଛି ମୋ ବାପଘର ବାଡ଼ି, କମେଣ୍ଟ ବକ୍ସରେ ଜଣାଇବେ। ଆଉ ମୋ ବାପଘର କେମିତି ଲାଗୁଛି, ଆପଣ କମେଣ୍ଟ ବକ୍ସରେ ଜଣାଇବେ। ବିଶେଷ କରି ଆମ ଡଲି କେମିତି ଲାଗେ, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ସେ ତ ବହୁତ ସୁନ୍ଦର ସାଙ୍ଗମାନଙ୍କୁ କହେ ନା କ'ଣ? ଡଲି, ତମ ବାଡ଼ି ଦେଖେଇଦେଲୁ ସାଙ୍ଗମାନଙ୍କୁ? କହିଦେ, ତମ ବାଡ଼ି କେମିତି ଲାଗୁଛି କହିଦେ।
ମୋ ବାଡ଼ି କେମିତି ଲାଗୁଛି?
ଅନେଇକି କହନ୍ତି ନା, ଅନେଇକି ଏଇଆଡ଼େ କହନ୍ତି।
ଭଲ ଲାଗୁଛି ନା?
ହଁ।
ଏତେ ସାରା ପରିବା, ଫଳ ଗଛ ବି।
ହଁ, ସାଙ୍ଗମାନେ ଯଦି ଭଲ ଲାଗୁଥିବ, କମେଣ୍ଟ ବକ୍ସରେ ଜଣାଇଦେବେ। ରସୁଣ ପିଆଜଠୁ ଆରମ୍ଭ କରି କିଛି ଗଛ ନାହିଁ। ବର୍ଷ ସାରାର ଆମଦାନୀ ଏଇ ବାଡ଼ିରୁ ହିଁ ହୁଏ।
ଉଲ ଗଛ।
ଉଲ ଗଛ ବି ଅଛି ପରା, ଉଲ ଗଛ ବି ଅଛି, ଫୁଲ ଗଛ ବି ଅଛି। କିଏ ଗଛ ନାହିଁ ରେ? ପପେୟା ଗଛ ବି ଅଛି। ଆଜି ଖାନା ଦେଖନ୍ତୁ, ଭାତ, ଚିକେନ, ଦେଶୀ ଚିକେନ, ଶାଗ। ଇଏ ପୁଇ ଶାଗ ବହୁତ ପରିବା ପକେଇକି କରିଦେଇଛି, ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ହଜବେଣ୍ଡ ଆଉ ବଡ଼ ଭାଇଙ୍କ ପାଇଁ ବାଢ଼ି ଦେଲିଣି, ମୁଁ ଖାଇବାକୁ ଦେଇଦେବି। ଆମର ବଡ଼ ଭାଇ, ହଜବେଣ୍ଡ ସବୁ ଖାଉଛନ୍ତି।
ଗୋଟେ ବହି ବି ସଫା କରିଦିଅ। ଏଠି ତମ ବଜାର ପୁରା।
ହ୍ୟାଲୋ, ନମସ୍କାର। ହଁ, ଯିମି, ଛୁଆଗୁଡ଼ାକ କହିନି, ଖାଇସାରିକି ଯିମି। ହଁ।
ଖାଇ ଖୁଆ ସରିଲା ପରେ ପୁରା ସଫାସୁତୁରା କରି ରୋଷେଇ ଘର ପୁରା ଓକେ କରିଦେଲି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ରୋଷେଇ ଘର ସବୁ ସଫା କରିଦେଇଛି। ତ ଆମର ହଜବେଣ୍ଡ ବର୍ତ୍ତମାନ ଖାଇସାରିକି ପାଣି ଫଳ ଖାଉଛନ୍ତି। ତମେ ପାଣି ଫଳ ଖାଉଛ ନା? ପାଣି ଫଳ ଖାଉଛ?
ଚୁପା ପରା ଫିଙ୍ଗିଦେନି।
ହଁ, ଚୁପା ଫିଙ୍ଗିଦେଲ।
ଏଟା ମାଡ଼ିକ ଯିଏ ଗଳି ଯୋଗୁଠୁ।
ହୁଁ, ସତ ଯେ। କଣ୍ଟା ଫଳ, ପାଣି ଫଳ, କଣ୍ଟା ଫଳ ଖାଉଛନ୍ତି। ବାପ ଘରକୁ ଆସିଲି ଆଉ ଗଲି। ଜୟ ଜଗନ୍ନାଥ।